ହରି ଶ୍ରୀ ହରି ହେ। ଆହା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ହେ ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମୋ ନମଃ। ବାବା ହୋ ଜୟ। ଓಂ ନମାମି ଶିବ ଶଙ୍କର, ନମାମି ଭଦ୍ରକାଳୀ ଚଣ୍ଡୀ ମଙ୍ଗଳା ଭୈରବୀ ଗ୍ରାମ ଦେବତୀ ନମୋ ନମଃ। ଓಂ ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନାଙ୍ଗ ଭୂଷଣಂ ମୃଗଧାରಂ ବନ୍ଦେ ପଶୁନାପତି। ପତିମಂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ଭକ୍ତଜନ ଶୟଞ୍ଚಂ ବରଦಂ ବନ୍ଦେ ଶିବ ଶଙ୍କର। ହରି ହେ ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ତାରି ନାରୀ ନା ହେ ତାରି ନାରୀ ନା ଗୋ ତାରି ନାରୀ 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 ନାନା। ଜୟ ବାବା ସ୍ୱପ୍ନେଶ୍ୱର ସୁନାରିବେର୍ଣ୍ଣିରେ ଘର ଖରା କାଳ ଚୈତ୍ରେ ହେଲ ବାହାର ସପନେଶ୍ୱର। ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ବା ଖଡ଼ଗ ତ୍ରିଶୂଳ ଡମରୁ ଧର ବା ସପନେଶ୍ୱର। ବାବା ହୋ ବାସ କରିଛ ଶ୍ମଶାନ ବାମେ ତ୍ରିଶୂଳ ଶୋଭନ ପଞ୍ଚମସ୍ତକେ ସୁନ୍ଦର ନୟନ ପ୍ରପଞ୍ଚ ଶରୀର ଭସ୍ମ ହୋଇ ବିଲେପନ। ସେ ଦକ୍ଷ ଯଜ୍ଞ ସାପ୍ୟ ପାଇ ଲିଙ୍ଗ ରୂପେ ଅଛ ରହି ପ୍ରତି ରାଜ୍ୟରେ ଅଛ ଉଭା ହୋଇ ହେ ବିଶ୍ୱ ସାଇ। ହେ ତେଣୁ ଆକୁଳେ ବା ତେଣୁ ଆକୁଳେ ବା ତେଣୁ ଆକୁଳେ ଡାକୁଛି ମୁହିଁ ଗୋ କରିବ ତ୍ରାହି। ସେ କ୍ଷୀର ବେଳ ପତ୍ର ଧରି ଆସୁଛନ୍ତି ନର ନାରୀ ଶିରେ ଢାଳନ୍ତି ମାଳି ଡାକି କରି ଶୁଣ ଗୁହାରି। ହେ ଡାକ ନ ଶୁଣୁଛ ତ୍ରିପୁରାରୀ ହେ ଭୁଜଙ୍ଗଧାରୀ। ସେ ଜୟ ଦେବ ମହେଶ୍ୱର କପିଳାସ ସ୍କନ୍ଦେ ଘର କର କରୁଣା କରୁଣା ସାଗର। ହେ କୀର୍ତ୍ତି ଉଡୁଛି ବା କୀର୍ତ୍ତି ଉଡୁଛି ବା କୀର୍ତ୍ତି ଉଡୁଅଛି ତ୍ରିପୁର ବାସ ପରେଶ୍ୱର। ହରି ହେ ଜନ୍ତନ ଜଗତ ଜନନୀ ବନ୍ଦିନୀ ଯୋଗିନୀ ଜଗରୂପା ତତ୍ପଦಂ ପଙ୍କଜ ବନ୍ଦେ ମା 33 କୋଟି ନମୋ ନମଃ। ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣଂ ରମଣୀ ମଣିମୟಂ ପାତୁ ବହ ଦେବୀ ଦୁର୍ଗେ। ଝମ୍ ଝମ୍ ଝମ୍ପ ଝମ୍ପ ଡମ୍ପ ଝଟ ଝଟ ହାସିନୀ ମା ମମ୍ ମମ୍ ମଲ୍ଲିହାସାଗ ମହିଷାସୁରମର୍ଦ୍ଦିନୀ ଡାକିନୀ ଡାକା।
ଗୋ ମହାମାଇ, ହେ ଲେଖ କାନି ପନନ୍ତେ ଘୋଡ଼ାଇ ଗୋ ଧର ତୁହି। ମା ସିଂହ ପୃଷ୍ଠେ ବସିଥାଉ, ସେ ତିନି ପୁର ବୁଲୁଥାଉ, ଗାଲି ତୁ ସହୁ ଗରବ ନ ସହୁ କାଳିକା ରହୁ। ହେ ମାତ ଯେ ମୁଖେ ପଡ଼ିଲେ ଖାଉ ଗୋ କୀର୍ତ୍ତି ଉଡ଼ାଉ। ମା ବିପଦେ ପଡ଼ିଲେ ଦୂରୁ ଶୁଣୁ ଲକ୍ଷ୍ୟ ଜଗନରୁ, ଭକ୍ତ ମନସ୍କାମନା ଜାଣିପାରୁ ଥାଇ ମନ୍ଦିରୁ। ହେ ମାତ ଯେ ମତ ଚେକିରା ଡୁବକୁ ଦାରୁ ରକ୍ଷା ଦୁଷ୍ଟରୁ। ମା ଡାକୁଅଛି ମୁହି ବାରେ, ଠାବ ଦିଅ ଶ୍ରୀ ପୟରେ, ଦୀନ ଗୋପବନ୍ଧୁ ଗରିବ ବାରେ ଡାକେ କାତରେ। ହେ ପ୍ରଭୁ ବାସ ଆନନ୍ଦପୁରେ ଗୋ ତୋହର କୃପାରେ। ସେ ବନ୍ଦଇ ଆଖଡ଼ା ଶାଳ ଆମର ବାନା ତ୍ରିଶୂଳ, ଗୌରୀ ବେତ ପ୍ରଭାହିବ ଚଢଳ, ଆବର ବନ୍ଦନା କରୁଛି ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର। ସେ ବୀଣା ଛତ୍ର ଚାରି ଦଣ୍ଡ ଆଳମ ଶକତି ଖଣ୍ଡ, ଆବର ବନ୍ଦ ପୃଥିବୀ ନବଖଣ୍ଡ। ହେ ବାଳ ବୃଦ୍ଧ ସମସ୍ତଙ୍କୁ ନୁଆଉଛି ମୋର ମୁଣ୍ଡ। ସେ ଯେତେ ଦେବା ଦେବୀ ଛନ୍ତି ସମସ୍ତଙ୍କୁ ମୋ ବିନତି, ଆଉ ବନ୍ଦିବାକୁ ମୋର ନାହିଁ ଶକତି। ହେ ଭାବି ଲେଖିଲା ତ ଦୀନ ଗୋପବନ୍ଧୁ ମନ୍ଦମତି। ସେ ଶୁଣ ହେ ସାଧୁ ଜନ, ମୋହର ଦୋଷ ନ ଘେନ, ହେ ଦୋଷା ଦୋଷ କ୍ଷମା କର ଆପଣ। ହେ ଦୋଷା ଦୋଷ ଥିଲେ କ୍ଷମା କରିବେ ପଣ୍ଡିତ ଜନ। ଆଜ୍ଞା ଏକ ଦିନ ହୈମବନ୍ତୀ ସେ କାନ୍ତକୁ ପୁଛା କରନ୍ତି, ସୀତାକୁ ବିବାହ ହେଲେ ରଘୁପତି। ହେ ତହୁ କିସ ହେଲା ବାବୁ ଶୁଣ ମୋର ପ୍ରାଣପତି। ସେ କହୁଅଛନ୍ତି ନରେଶ, ରାଜୁତି କଲି ନବ ସହସ୍ର ବର୍ଷ। ହେ ଏଣୁ ଏଣିକି ଆଜି ହେଲା ଚତୁର୍ଥ ବୟସ। ସେ ଜ୍ୟେଷ୍ଠ ପୁତ୍ର ରାମ ମୋର ଅଟେ ଧାର୍ମିକ ପ୍ରବର, ସତ୍ୟ ଶାନ୍ତି ଦୟା ଅଛି ତାହାର। ହେ ଭାବୁଛି ମୋ ମନେ ଗୋ ଆଜି ତାକୁ ଦେବି ରାଜ୍ୟଭାର। ସେ ରାଜା କଲେ ଶ୍ରୀରାମଙ୍କୁ, କିଏ ଆସେ ତୁମ୍ଭ ମନକୁ? ଶୁଣି ବଶିଷ୍ଠ କହଇ ରାଜାକୁ,